ଶୋଭା ମ୍ୟାଡ଼ାମ, ପ୍ଲିଜ୍ ଯାଅନି, ରହିଯାଅ। ମୋ ରିକ୍ୱେଷ୍ଟ ରଖ ପ୍ଲିଜ୍।
ଆପଣ ସେଦିନ ମୋତେ ସମ୍ପର୍କର ଦ୍ୱାହି ଦେଇ ଅଟକେଇ ଦେଇଥିଲେ। ସେଦିନ ମୁଁ ଆପଣଙ୍କ କଥା କାଟି ପାରିନଥିଲି, ଆପଣଙ୍କୁ ସମ୍ମାନ ଜଣାଇ ରହିଯାଇଥିଲି। କିନ୍ତୁ ଆଜି ମୋତେ ଅଟକାନ୍ତୁନି, ମୁଁ ଏଠି ରହିପାରିବିନି। ପ୍ଲିଜ୍ ମୋତେ ହାତ ଯୋଡ଼ନ୍ତୁନି, ଏଠୁ ଚାଲିଯିବାଟା ମୋ ପାଇଁ ଆହୁରି କଷ୍ଟକର କରିଦିଅନ୍ତୁନି।
ପିୟୁଷ, ପିୟୁଷ, ଏ ପିୟୁଷ, ପିୟୁଷ, ଜଲ୍ଦି ଉଠ ରେ। ଆରେ ତୋ ମା ଚାଲି ଯାଉଛନ୍ତି, ତାଙ୍କୁ ଯାଇକି ଅଟକା ଯା।
ମା, ମା, ପ୍ଲିଜ୍ ଯାଅନି ମା, ପ୍ଲିଜ୍ ମା।
ରହିଯାଆନ୍ତୁ ମା, ଅନ୍ୟମାନଙ୍କ କଥା ରଖନ୍ତୁ।
ହଁ ଶୋଭା ମ୍ୟାଡ଼ାମ, ଟିକେ ବୁଝିବାକୁ ଚେଷ୍ଟା କର, ରହିଯାଅ।
କାବ୍ୟା କୋଉଠି ଅଛି? ହଁ, ଡାକ କାବ୍ୟାକୁ। ସେ ଆସି ଶୋଭାଦେବୀଙ୍କ ଆଗରେ ପ୍ରମିସ୍ କରୁ ଯେ ସେ ପିୟୁଷକୁ ଛାଡ଼ିବନି। କି ଆଗ ପରି ବିଶ୍ୱାସଘାତକତା କରି ଧୋକା ଦବନି। ସେ ଲୁଚିଛି କ'ଣ ପାଇଁ? ହଁ ରାଜୁ, ଯା ତାକୁ ଜଲ୍ଦି ଖୋଜିକି ନେଇକି ଆ।
ଆଜ୍ଞା ବାବୁ।
କିଛି ଦରକାର ନାହିଁ, ମୋ ନିଷ୍ପତ୍ତି ଆଉ ବଦଳିବନି।
ହଉ ହେଲା, ଜଳଖିଆ ତ ଖାଇକି ଯାଅ, ଖାଲି ପେଟରେ କ'ଣ ଯାଆନ୍ତି? ଭଲ ଲାଗିବନି।
ହଉ ଠିକ୍ ଅଛି।
ବାବୁ, କାବ୍ୟା ଦିଦି ତାଙ୍କ ରୁମ୍ରେ ଆଗା ନାହାନ୍ତି।
ଆରେ ଠିକରେ ଦେଖ, କାଳେ ଆଉ କୋଉ ରୁମରେ ଥିବ।
ମୁଁ ଚାରିଆଡ଼େ ଆଗା ଦେଖିଲି, ହେଲେ ଦିଦି ଘର ଆଗା ନାହାନ୍ତି।
କାବ୍ୟା ଦିଦି ସକାଳୁ ସକାଳୁ କୁଆଡ଼େ ଚାଲିଗଲେ? କୋଉଠିକି ଯାଇକି କିଛି ନୂଆ ଷଡ଼ଯନ୍ତ୍ର କରୁନାହାନ୍ତି ତ?
ଦେଖିଲ ତ, ବହୁତ ଦୟା ଆସୁଥିଲା ତା ଉପରେ ତମର। କିନ୍ତୁ ସେ କ'ଣ କଲା? ସେ ପଳେଇଗଲା, ଧୋକା ଦେଇକି ସମସ୍ତଙ୍କୁ ବୋକା ବନେଇ ଦେଇଗଲା। କାହିଁକି ନା ଏ ଘର ଭିତରେ ଥିଲେ 24 ଘଣ୍ଟା ଭିତରେ ତାକୁ ପିୟୁଷକୁ ବାହା ହେବାକୁ ପଡ଼ିଥାନ୍ତା, ସେଥିପାଇଁ ତା ପୂର୍ବରୁ ସେ ଘର ଛାଡ଼ି ଚାଲିଗଲା। ତାପରେ ତମମାନଙ୍କ ଭରସା ଥିଲାଟି? ହଁ,